अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ କନ୍ସପିରେସିରେ ତମ ସହିତ ଆଉ କିଏ କିଏ ଅଛନ୍ତି? ଆଉ ହଁ, ତମ ରିଙ୍ଗ ଲିଡର ମାନେ ତମ ବସ୍ କିଏ? କ'ଣ ସକ୍ ଲାଗିଲା ନା? ତମ ବସ୍ଙ୍କ ବିଷୟରେ ମୁଁ କେମିତି ଜାଣିଲି? ମତେ ଏତେ ସକାଳୁ ସକାଳୁ ସବୁଠାରୁ ସୁନ୍ଦର ସରପ୍ରାଇଜ ଦେଇଥିବା ଏଜେଙ୍କ ପାଇଁ ମୁଁ କ'ଣ ଗିଫ୍ଟ ଆଣିବି, ମୁଁ କିଛି ବି ବୁଝିପାରୁନି। ସିଏ ମୋତେ ଗୋଟେ ଏତେ ଭଲ ସରପ୍ରାଇଜ ଦେଲେ ଆଉ ମୁଁ ତାଙ୍କୁ ଗୋଟେ ରୋଜ ଧରେଇଦେଲି। ଓ ମାଇ ଗଡ୍, ଏକଥା ମୁଁ ଆଗରୁ କ'ଣ ପାଇଁ ଭାବିଲିନି?
ମାନି ମ୍ୟାଡ଼ାମ, ମୁଁ ଖାସ୍ ଆପଣଙ୍କ ପାଇଁ ମୁଁ ପୁରା ଅଧା ମିଟିଂରୁ ଛାଡ଼ିକି ଆସିଛି। ଯଦି ଏଜେ ସାର୍ ଜାଣିବେ ନା, ଟୋଟାଲି ଗୋଟେ ଘଣ୍ଟା ମୋର କ୍ଲାସ୍ ନେବେ।
ଓହୋ ଜ୍ଞାନ ବାବୁ, ଆପଣଙ୍କୁ ଆପଣଙ୍କ ବସ୍ କିଛି ବି କହିବେନି, କାହିଁକି ନା ମୁଁ ଆପଣଙ୍କୁ ଡାକିଛି।
ହଉ ହଉ ହେଲା। ଆଉ କ'ଣଟା ଏମିତି ଜରୁରୀ କାମ ପଇଲା ଯେ ମୋତେ ଆସିବାକୁ ପଇଲା? ଆଉ କହିଲେ କ'ଣଟା ଜରୁରୀ କାମ?
ଜ୍ଞାନ ବାବୁ, ମୋର ନା ଆପଣଙ୍କ ସାହାଯ୍ୟ ନିହାତି ଦରକାର।
କିଏ ମନା କଲା କହିଲେ ମାନି ମ୍ୟାଡ଼ାମକୁ ହେଲ୍ପ କରିବିନି? ଆରେ ମାନିନୀ ମ୍ୟାଡ଼ାମଙ୍କ ପାଇଁ ଯଦି ମରିବାକୁ ବି ପଡ଼େ ତାହେଲେ ମୋର କିଛି ଫରକ ପଡ଼ିବନି। ମ୍ୟାଡ଼ାମ, ଏବେ ଆପଣ ମୋତେ କେଉଁ ଅବତାର ନେବା ପାଇଁ କହିବେ? ଗୋଟେ ଥର ବାବା ହେଇଥିଲି ଯେ ମୋର ଯାହା ହେଇଛି ସେ କଥା କେବଳ ମୁଁ ଜାଣିଛି। ମ୍ୟାଡ଼ାମ, ଦୟାକରି ମୋତେ ଆଉ ଆକ୍ଟିଂ କରିବା କଥା କୁହନ୍ତୁନି ପ୍ଲିଜ୍।
ଆରେ ନା ଜ୍ଞାନ ବାବୁ, ମୁଁ ଆପଣଙ୍କୁ ଆକ୍ଟିଂ କରିବା ପାଇଁ କହିବିନି। ଆପଣ ଜାଣିଛନ୍ତି, ଆଜି ନା ଆମର first anniversary.
Congratulation, congratulation madam, congratulation.
Thank you ଜ୍ଞାନ ବାବୁ।
ଆଜ୍ଞା।
ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବି ମୁଁ କିଛି ବି ବୁଝିପାରୁନି। ଆପଣ ଟିକେ ମୋତେ ହେଲ୍ପ କରନ୍ତୁ ନା। ଏମିତିରେ ତ ଆପଣ ତାଙ୍କ ସହିତ ଏତେ ବର୍ଷ ଧରି ରହି ଆସୁଛନ୍ତି, ମୋଠୁ ଅଧିକା ତାଙ୍କ ପସନ୍ଦ ନାପସନ୍ଦ ବିଷୟରେ ଆପଣ ବେଶୀ ଜାଣିଥିବେ। ଆପଣ ମୋତେ ଟିକେ ହେଲ୍ପ କରନ୍ତୁ ନା।
ମାନି ମ୍ୟାଡ଼ାମ, ଆପଣ ଇଏ କି କଥା କହୁଛନ୍ତି କହିଲେ? ମୁଁ ସିନା ସାରଙ୍କ ସହିତ ଅଛି, ହେଲେ ସାରଙ୍କର ହୃଦୟରେ ଆଉ ଭାବନାରେ କେବଳ ଆପଣ ହିଁ ଅଛନ୍ତି। ଆପଣଙ୍କ ଠାରୁ ଅଧିକ କେହି ବି ସାରଙ୍କୁ ଚିହ୍ନି ନାହାନ୍ତି।
ସେଇଟା ତ ଠିକ କଥା। Wrist watch?
Yes, perfect perfect madam. ସାରଙ୍କୁ ରିଷ୍ଟ ୱାଚ୍ ଭାରି ଭଲ ଲାଗେ।
ତାହେଲେ ତ ବହୁତ ଭଲ ହେଲା। ମୁଁ ଭାବୁଛି ତାଙ୍କୁ ଗୋଟେ ବ୍ରାଣ୍ଡେଡ ରିଷ୍ଟ ୱାଚ୍ ଦେଇଦେବି, ତାଙ୍କୁ ବହୁତ ଭଲ ଲାଗିବ।
ହଁ ହଁ, ଓକେ ଓକେ।
ମାନିନୀ ମା। Happy first marriage anniversary.
Thank you all.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।